ଡିଟେକ୍ସନ୍ ସେଣ୍ଟର ବା ଗୋଟିଏ ଆଉଟଡୋର୍ ଏଠି ଖୋଲାଗଲା, ଶୁଭାରମ୍ଭ ହେବାକୁ ଯାଉଛି, ଯାହାକି ଆର୍ଲି ଡିଟେକ୍ସନ୍ କ୍ୟାନ୍ସରର ସୁବିଧା ହେବ। ଏବଂ ପରବର୍ତ୍ତୀ କାଳରେ ଯଦି ଆମେ ସମସ୍ତେ ଜାଣିଛେ, ଯଦି ଆର୍ଲି ଡିଟେକ୍ସନ୍ ହୁଏ, ଠିକଣା ସମୟରେ ଡିଟେକ୍ସନ୍ ହୁଏ, ଚିହ୍ନଟ ହୁଏ, ତାହେଲେ ତାକୁ ଟ୍ରିଟମେଣ୍ଟ କରିବାର ଅନେକ ସୁବିଧା ହୁଏ ଏବଂ ଯେଉଁ ଜୀବନ, ଅମୂଲ୍ୟ ଜୀବନ ନିଶ୍ଚିତ ଭାବରେ ତା ରକ୍ଷା ପାଇପାରିବ।
ବିଏମସି ଏବଂ ପଣ୍ଡା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ଗୋଟେ MOU କରାଯାଇଛି। ଆପଣ ଦେଖନ୍ତୁ, ବିଏମସି ହସ୍ପିଟାଲ ପରିସରରେ ସେମାନଙ୍କୁ ଗୋଟେ ରୁମ୍ ପ୍ରୋଭାଇଡ଼ କରାଯିବ, ଯେଉଁଥିରେ କି ଅଙ୍କୋଲୋଜିଷ୍ଟ ମାନେ ବସିବେ ଆଉ ଆର ସେବା ଭୁବନେଶ୍ୱରବାସୀମାନେ ପାଇପାରିବେ। ଆର୍ଲି ସେମାନେ ତାଙ୍କୁ କ୍ୟାନ୍ସର ହେଇଛି କି ନ ହେଇଛି ଆର୍ଲି ଡିଟେକ୍ସନ୍ କରିବା ସହିତ ସେମାନଙ୍କ ଟ୍ରିଟମେଣ୍ଟର ମଧ୍ୟ ଦାୟିତ୍ୱ ନିଆଯିବ।
କ୍ୟାନ୍ସରର ଯେଉଁମାନେ ପେସେଣ୍ଟ ଫାଷ୍ଟ ଜଣାପଡ଼ିଯିବ, ଏଠି ଫାଷ୍ଟ ଆସିବେ, ଟେଷ୍ଟିଂ ହେବ। ଯଦି କ୍ୟାନ୍ସର ପେସେଣ୍ଟ ଜଣାପଡ଼ିଲା, ତାକୁ ପ୍ରଥମରୁ ହିଁ ଚିକିତ୍ସିତ କରାଯାଇପାରିବ। ସେଥିପାଇଁ ଇଏ ବିଏମସି ତରଫରୁ ଏବଂ ପଣ୍ଡା କ୍ୟାନ୍ସର ହସ୍ପିଟାଲ ତରଫରୁ ଇଏ ଗୋଟେ ପଦକ୍ଷେପ ନିଆଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।